4 ମାସ ମଧ୍ୟରେ ଅଯୋଧ୍ୟାରେ ହେବ ପୁରୁଷୋତ୍ତମ ଶ୍ରୀରାମଙ୍କ ଭବ୍ୟ ମନ୍ଦିର। କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଏହା କହିଛନ୍ତି। ଝାଡ଼ଖଣ୍ଡରେ ପାକୁଡ଼ରେ ନିର୍ବାଚନୀ ରାଲିରେ ଶାହ କହିଛନ୍ତି, ଆସନ୍ତା 4 ମାସ ମଧ୍ୟରେ ବିଶାଳ ରାମ ମନ୍ଦିର ହେବ। ଏହି ଅବସରରେ କଂଗ୍ରେସ ନେତା ତଥା ଓକିଲ କପିଲ ସିବଲଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହ। ସେ କହିଛନ୍ତି, ବର୍ଷ ବର୍ଷ ହେଲାଣି ଶ୍ରୀରାମଙ୍କ ଜନ୍ମଭୂମିରେ ମନ୍ଦିର ପାଇଁ ଦାବି ହୋଇ ଆସୁଥିବା ବେଳେ ଏହି ମାମଲା ତ୍ୱରିତ ବିଚାର ନ କରିବାକୁ ସିବଲ କୋର୍ଟରେ କହିଥିଲେ। ସୁପ୍ରିମକୋର୍ଟ ଅଯୋଧ୍ୟା ବିବାଦକୁ ନେଇ ରାୟ ଶୁଣାଇ ସାରିଛନ୍ତି। ତେଣୁ 4 ମାସ ମଧ୍ୟରେ ଭବ୍ୟ ମନ୍ଦିର ହେବ ବୋଲି ଅମିତ ଶାହ କହିଛନ୍ତି।
दुनिया भर के भारतीयों की मांग थी कि अयोध्या में भव्य राम मंदिर बनना चाहिए, जहां भगवान श्री राम का जन्म हुआ। आप मुझे बताओ, बनना चाहिए नहीं बनना चाहिए? बनना चाहिए नहीं बनना चाहिए? एक कांग्रेस के नेता और वकील सुप्रीम कोर्ट में कहते थे, कपिल सिब्बल साहब, कि अभी मत चलाइए केस, बाद में चलाइए। क्यों भाई, आपके पेट में क्या दर्द हो रहा है? मित्रों, मैं आपको कहना चाहता हूं, सुप्रीम कोर्ट का फैसला आ गया है। 4 माह के अंदर आसमान को छूता हुआ प्रभु श्री राम का मंदिर अयोध्या में बनने जा रहा है।